ଆରେ ଦୁଇଟି ମାର ଗୋଟିଏ ପୁଅ। ତୁ ବାପେ ଧୀରି। ଆରେ ଦେବକୀ ଗର୍ଭରୁ ଜନ୍ମଗ୍ରହଣ କରି ଯଶୋଦା କୋଳକୁ ମଣ୍ଡନ କଲେ ମହାପ୍ରଭୁ କୃଷ୍ଣ।
ହଁ।
ଯଶୋଦା କାନ୍ଦୁଛନ୍ତି, କୃଷ୍ଣ ନା ମୋ ପୁଅ। ଦେବକୀ କହୁଛନ୍ତି, କୃଷ୍ଣ ନା ମୋ ହଇରେ ବାପ, ସତ୍ୟ ଯୁଗରେ ମହାପ୍ରଭୁ ଭଗବତୀ ଗର୍ଭରେ କୃଷ୍ଣ ବଲ୍ଲଭ ଘରେ ବଦରିକା ଧାମରେ ଜାତ ହେଲେ ଗୋଟିଏ ମାଠୁ ଦିଟା ପୁଅ।
ମୋ ପୁଅ।
ଜଣା ପଡିଲା।
ଗୋଟେ ଶେଷ, ଗୋଟେ ନୃସିଂହ।
ହଁ, ଜଣା ପଡିଲା।
ଆସିଗଲା ତ୍ରେତୟା ଯୁଗ।
ହଁ।
ତିନିଟା ମାଠୁ ଚାରିଟା ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଏଇଠି ଜଣା ପଡିଲା।
ଆସିଗଲା ଦ୍ୱାପର ଯୁଗ।
ହଁ।
ଦିଟା ମାର ଗୋଟିଏ ପୁଅ।
ଆଗେ କଣ ଫାଳ ଫାଳ ଜନ୍ମ କରିଛନ୍ତି?
ଦୁଇ।
ଆଉ କହୁଛ ଦିଟା ମାର ଗୋଟେ ପୁଅ।
ଦିଟା ଗାଈର ଗୋଟିଏ ବାଛୁରୀ।
ହେଲେ ଦାମ୍ବୁଟା କାର?
ଆଚ୍ଛା ଧନରେ।
ଆଜ୍ଞା ରେ।
ଦେବକୀର ପୁଅ ହେବେ ନା ଯଶୋଦାର ପୁଅ ହେବେ?
କାର?
ଯିଏ ଜନ୍ମ କର୍ତ୍ତି ଜଣେ, ଜଣେ ପାଳନ କର୍ତ୍ତି ହେଲେ କି ଯଶୋଦା।
ହଁ। ଆଚ୍ଛା।
ଜନ୍ମ କରିବା ମାଟା ବଡ ନା ପାଳନ କରିବା ମାଟା ବଡ?
ଦେଖିବା।
ଆଜି ଏ ବହି କହିବ।
ଆଚ୍ଛା।
ଆଚ୍ଛା, ମନୁଷ୍ୟ ବୁଢାରୁ ପିଲା ହୁଏ ନା ପିଲାରୁ ବୁଢା?
ପିଲାରୁ ବୁଢା ହୁଏ।
ନାହିଁ।
କଣ ନାହିଁ?
ବୁଢାରୁ ପିଲା।
ତମ ମୁଣ୍ଡ ଖରାପ ହେଲାଣି, ଗଲା ବେଳୁ ଆସିକା ମେଡିକାଲରେ ମୁଣ୍ଡ ଚେକ୍ କରିଦିଅ।
ଆରେ ଧନ ଶୁଣେ।
ଆଜ୍ଞା।
ଆରେ ଭକତରେ ବନ୍ଧା ସେ କି ଭାବ ବିନୋଦ,
ଭାବ ବିନୋଦିଆ।
ଭକତ ଡାକିଲା କ୍ଷଣି
ହୋଇ ଯାନ୍ତି ଠିଆ। ଭକତ ତା ପିତା ମାତା, ଭକତ ତା ବନ୍ଧୁ, ଭକତ ନିମନ୍ତେ ତାର ନାମ କୃପା ସିନ୍ଧୁ।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଦିଅଲୟ ଏ ଭାଗବତ ଗ୍ରନ୍ଥ ଆଜ୍ଞା ସୁନ୍ଦର ବିଷୟ, ଶୁଣିଲେ ପୁଲକିତ ଆଜ୍ଞା ହେବ ହୃଦୟ, ନଥିବ ପାପ ଭୟ, ନଥିବ ଯମ ଭୟ। ଏ ଦୁଇଟି ମାର ଗୋଟିଏ ତନୟ, କାହା କୋଳେ କ୍ଷୀର ଖାଇବେ ଏ ଦୟାମୟ।
ଆହା।
ଏକ ଦିନ ଗରେ ସୁଧର୍ମା ସଭାରେ 33 କୋଟି ଦେବତା ମାନେ ବସିଥିଲେ।
ନୈଋତ ଇନ୍ଦ୍ର ଚନ୍ଦ୍ର ବରୁଣ ହେ କୁବେର ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ ବୈଶ୍ୟାନର ହେ ଦଶ ଦିଗପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି ସୁଧର୍ମା ସଭା କରି ଦେବତା ବସିଛନ୍ତି।
ହଁ। ହଉ। ମଜା କଥା ଦେଖୁଛୁ ନା ବାପା, 33 କୋଟି ଦେବରେ ଇନ୍ଦ୍ର ହଉଛନ୍ତି ସଭାପତି।
ହଁ।
ଆମର ଆଜ୍ଞା ଯେମିତି ଗାଁର ସଭାପତି ରୋଲଟା କରୁଥିଲେ, ଦେବତା ଭିତରେ ଇନ୍ଦ୍ର ହଉଛନ୍ତି ସଭାପତି, ରାଜା, ଆଉ ଯିଏ ଆସିଲେ ପ୍ରଜା।
ସଭାପତି।
ସମସ୍ତେ ଦେବତା ମାନେ ବସିଛନ୍ତି।
ଆଚ୍ଛା।
ବିଚାର ପଡିଛି।
ହଁ।
ଦ୍ୱାପର ଯୁଗ ଅନ୍ତେ କଳିଯୁଗ ଆସିବ।
ଆସିବ।
କଳିଯୁଗର ଲୋକମାନେ ଯୋଉ ଅନୀତି କରିବେ, ସେ ଅନୀତିଟା ପ୍ରବଳ ହେଇଯିବ।
କଣ ଅନୀତି? ଆଚ୍ଛା।
କଣ ହବ?
କଣ ହବ?
ମାଳିକା, ମାଳିକା।
କାଇଁ, କେମିତି?
ବିପଦ ଶୁଣେ, ଶୁଣୁ।
ହଁ।
ଆରେ ମାଳିକା କହେ, 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମାଳିକା ଲେଖିଦେଲେ।
ହଁ। ଆଚ୍ଛା।
ସେ ମାଳିକା ଆଜି ସତ ହଉଛି ଆଜ୍ଞା।
ଚାଲୁ।
ହେଲେ କଣ ହବ ଅନୀତି?
କଣ ଅନୀତି?
କିଏ ଭାବୁଛନ୍ତି?
ଦେବତା ମାନେ।
ଦେବତା ଭାବୁଛନ୍ତି ଦ୍ୱାପର ଅନ୍ତରେ କଳି ଆସିବ, ଅନୀତି ହବ।
ହଁ।
କଣ ହବ?
କଣ?
ଆରେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ଥିବେ
ଜଳକୁ ଜଳ ବଉଳ ଲୋ ମୋର ବଉଳ ଲୋ।
ଏ ତ ସଂସାର ହେବ ନିର୍ମୂଳ ବଉଳ ଲୋ। କାହା ବେକରେ ଆଉ ତୁଳସୀ ମାଳ ରହିବନି। ଲୁଙ୍ଗି ପିନ୍ଧା ମାଳ ମାଳ ହୋଇ ବାପାକୁ କହିବେ ବାପା ଜୁହାର। ଗୁରୁ, ବ୍ରାହ୍ମଣ, ମାତା ପିତା ଏମାନେ ସାକ୍ଷାତ ଦେବତା। ବାପାକୁ ଯେମିତି ଦଣ୍ଡବତ ହବ, ବ୍ରାହ୍ମଣକୁ ଦଣ୍ଡବତ, ଦେବତାକୁ ଦଣ୍ଡବତ। ହରେ ସୁରାଟରୁ ଆସିଲା, ଛଞ୍ଚା ମାଷ୍ଟର ହେଲା।
30,000 ପଗାର।
ଆଚ୍ଛା।
ବେଗ ଧରି ଆସିଲା, ପିଣ୍ଡା ପାଖରେ ବେଗ ଥୋଇଦେଲା, ବୋଲା ବୋପା ଜୁହାର, ମୋ ବେଗଟା ଟିକେ ନେଇ ଆସିଲ।
ହଁ ହଁ। ଧରିକି ଆସ।
ବାପା ନଉଛି ବେଗ, ପୁଅ ସିଧା ପଳେଇଲା।
ଆଉ ହଁ ହଁ।
ଆଉ ସଂସାର ରହିବ? ଆଉ କଣ ହବ?
କଣ ହେଲା?
ଦେଢ଼ ଶାଶୁକୁ ଭଉଣୀ ଜୋଇଁ ଛୁଆଁ,
ଛୁଆଁ ଛୁଇଁ ହେବେ ବାରଣ ନାହିଁ, ବହୁଳ ଲୋ ମୋର ବହୁଳ ଲୋ।
ଏ ତ ମା ପୁଅ ପ୍ରେମ ହୋଇ ବହୁଳ। ଦେଢ଼ ଶାଶୁକୁ ଭଉଣୀ ଜୋଇଁ ଛୁଆଁ ଛୁଇଁ ହେବେ ବାରଣ ନାହିଁ, ମା ପୁଅ ପ୍ରେମ ହୋଇ ଏମିତିକାର
ହଁ,
ହଁ ହଁ।
ଅନୀତି ହବ।
ହବ ହଉ।
ଦେଢ଼ଶୁର ଭାଇ ବୋଉରେ ଛୁଆଁ ଛୁଇଁ ହେବେ,
ହଁ।
ନାଇଁ, ହବନି, ଚାଲ। ହରେ ଭାଇ, ଦେଢ଼ଶୁର ଭାଇ ବୋଉ କି ଛୁଆ ମାମୁଁ?
କି ଛୁଆଁ?
ତମେ ହେଲେ
କି ଛୁଆଁ?
ଛୁଆଁ ନାହିଁ,
କହୁଛ ଛୁଆ କି ଛୁଆ?
କିଛି ନାହିଁ।
ସିଏ ଗୁରୁଜନ।
ହଁ।
ଗୁରୁଜନ ହେଲେ ଗୋଟେ କଥାଟେ କହୁଛି ଶୁଣ।
ହଁ କୁହ କୁହ।
ଦେଢ଼ଶୁର ଭାଇ ବୋଉ ଘରେ ଥି, ତାଙ୍କର ସବୁ ଗାଁ ପଳେଇଥି, କିଏ ହେଲା ଘରେ ନଥି।
ହଁ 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 ହଁ,
ଦେଢ଼ଶୁର ଭାଇ ବୋଉ ତାଙ୍କ କୁଡ଼ିଆ ଘରେ ଅଛି। ଭାଇ ବୋଉ ରାତିରେ ପେଟ ଟଣାଇଦା କରି ଶୂଳ ମାରି ଟଣା
କାଟିବ।
ପେଟ କାଟିଲା।
କାଟିଲା। ସେ ଛୋଟ ବଡ଼ ବାଡ଼ି ପିଟି ହେଲା।
ହଁ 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 ହଁ,
ଦେଢ଼ଶୁର ଘରେ ଅଛି, ବାଇକରେ ତେଲ ଭର୍ତ୍ତି ବାଇକ୍ ଥୁଆ ହେଇଛି।
ହଁ।
ସେ ମାମୁଁ ବାଇକରେ ନବ ନା ଟେମ୍ପୁଡ଼ି 500 1000 ଦେଇ ଡାକିକି ନବ?
ଟେମ୍ପୁଡାରେ ନବ।
ରାତି ଅଧରେ କିଏ ଉଠିବ?
କିଏ ଆଇବନି?
ହଇରେ, ଦେଢ଼ଶୁର ଭାଇ ବୋଉକୁ ନବ, କେମିତି ନବ?
ଓ ଆଉ ନବନି? ବାଇକରେ ବସେଇକି ନବ, ପଛକାନି ବସେଇକିରି।
ପଛରେ କେମିତି ନବ?
ଆଉ ମଝିରେ ବେଗ ରଖିଦବ, ନହେଲେ ପିଲାଟାକୁ ବସେଇଦବ, କାନ ଛୁଇଁ ତାକୁ।
ଆରେ ବେଗ ଗୋଟେ ଥୋଇଦେଲେ ହବ କିରେ?
ଆଉ ହାମ୍ପୁ ପଡ଼ିଲେ ଯାହା ହବ ହବ, ତା ଦେହରୁ ତ ହାମ୍ପୁଟା ପଡ଼।
ଯଦି ଭାଇ ହାଙ୍କୁ ପଡ଼ିଗଲା?
ଏଣୁ ଦେଢ଼ ଶାଶୁକୁ ଭଉଣୀ ଜୋଇଁ ଛୁଆଁ ଛୁଇଁ ହେବେ କହୁଛନ୍ତି ସୂର୍ଯ୍ୟ ଦେବତା, ଏମିତିକାର ଅନୀତି ହବ।
ବାରଣ ନାହିଁ। ହଁ।
ତାପରେ ଆହୁରି କଣ ହବ?
କଣ?
ଆରେ ଯୁଗ ହୋଇବ ଲୋଟା, ଶାଶୁ ବହିବେ ବୋହୁର ପାଲ,
ପାଲଟା ବହୁଳ ଲୋ ମୋର ବହୁଳ ଲୋ।
ସ୍ୱାମୀ କଥାଟା ଲାଗିବ ଖଟା ବହୁଳ। ଯୁଗ ହୋଇବ ଲୋଟା, ଶାଶୁ ବହିବେ ବୋହୁର ପାଲଟା, ସ୍ୱାମୀ କଥାଟା ଲାଗିବ ଖଟା। ସ୍ୱାମୀଙ୍କର କଥାକୁ ସ୍ୱାଦ ଲାଗିବନି।
ହଁ, ତାଙ୍କ ଭାଇନା ଏକା ଭଲ ସୁନ୍ଦର ସର୍ଦା।
ତାଙ୍କ ଭାଇନା ଏକା ସୁନ୍ଦର, ସେ ଯୋଉ ଆମ ଗାଁର ସଭାପତି ବ୍ରାହ୍ମଣ ଆଜ୍ଞା, ତାଙ୍କ ଏକା ଭଲ, ଯଜ୍ଞ ଆଡ଼େ ନଉଛନ୍ତି।
ତମେ କୁଆଡେ ମତେ ନଉନ କୁଆଡେ ବୁଲିବାକୁ କିଛି?
ହେଲେ ସ୍ୱାମୀ ଆଗରେ ଯଦି ଅନ୍ୟ ପୁରୁଷର ପ୍ରଶଂସା କରାଯାଇଛି, ସେ ସ୍ୱାମୀଟା ରହିବ?
ନାଇଁ ନାଇଁ, ଦୌଡ଼ ଦବ ନହେଲେ ବିଷ ଖାଇବ।
ମରିଯିବ। ଗୋଟେ ନାରୀ ଆଗରେ ନାରୀ ପ୍ରଶଂସା କଲେ ସେ ନାରୀ ରହିବ ନା କଣ?
ହଁ। ଆଉ ଦବନି ଖାଇବାକୁ ପିଇବାକୁ।
ବାପ କା ଆଗରେ?
ହଁ।
ମାମୁଁ, ଥ ଆଉ ଗୋଟେ କଥା କହିଲ ଭୁଲ।
ହଁ,
କିଣ ଶାଶୁ ଭୂଇଁଅ କିଣ?
ଯୁଗ ହୋଇବ ଲୋଟା, ଶାଶୁ ବହିବେ ବୋହୁର ପାଲଟା।
କାଣେ ଭୂଇଁନି?
କାଇଁ
କାଣେ ଭୂଇଁନି? ତମେ ମାମୁଁ ଯାଉଛ, ବୋଉକୁ ପିଲାକୁ ଦେଖୁଛ ନା ପଇସାକୁ ଦେଖୁଛ?
ପିଲାକୁ ଦେଖୁଛୁ?
ନାଇଁ, ପଇସା ଟଙ୍କାକୁ ଦେଖୁଛ।
ହଁ ଦେଖିଲି।
ଛୋଟ କେପିଟା ହେଇଥିବ, 4 ଲକ୍ଷ ଗଲେ ସେ ପଳା ଏକା। ସୁନ୍ଦର ଝିଅଟା ଥିବ, ଘରେ ରହିଯିବ ଆଗା।
ହଁ ହଁ, ହେଲା ହେଲା, ତମ କଥାଟା ହେଲା।
ମାମୁଁ, ତମେ ବୋଉ ଦେଖିବାକୁ ଗଲ, ଡିମାଣ୍ଡ ପତ୍ର ଛିଡେଇଲ, ମୁଦି ଚେନ ଆହୁରି ଲକ୍ଷେ ଟଙ୍କା ବନ୍ଦାଣ ଛିଡେଇଲ।
ହଁ ହଁ, ଛିଡ଼େଇଲି। ହଁ ହଁ
ସେ ଲକ୍ଷେ ବୋଧେ 4 ଲକ୍ଷ ଟଙ୍କା ତମକୁ ଦେଲା।
ହଁ ହଁ।
ସେ କାଣ ଶୋଇନି ମୋର ପେ ନହେଲେ ଘଣ୍ଟା ଘଣ୍ଟଳୁ।
ଆଉ କି 2ଟା ବେଳକୁ ଉଠୁନୁ, କାହିଁ ଘଣ୍ଟା ବେଳକୁ ଉଠୁ କି ବେଗିନା?
ଏଣୁ ଯୁଗ ହୋଇବ ଏମିତିକାର ଅନୀତି।
ହଁ ହଁ।
ଏ ଅନୀତିକୁ ଏ କଳି ଯୁଗର ପାପୀ ମାନେ ତରିବେ କେମିତି?
ଆଚ୍ଛା।
ଆରେ ସୂର୍ଯ୍ୟଦେବ କହିଲେ, ଶୁଣ ହୋ ଦେବଗଣ, ଏ ପାପକୁ କେମନ୍ତେ କରିବା ହେ ମୋଚନ? କୃଷ୍ଣ ନାମକୁ ଯେବେ ମୁଖରେ ଗାଇ, ଏତେ ବେଶୀ ନା ପାପ ପଙ୍କରୁ ତ ପାପକୁ ଧୋଇ।
ଆଚ୍ଛା।
ଏତେକ ଦେବଗଣ ବିଚାର କରୁଛନ୍ତି, କୃଷ୍ଣଙ୍କ କଥା ମନ ପଡ଼ିଗଲା ଝଟତି।
ଆହା, ମଥୁରାରେ ଜନ୍ମିଲେ ପତିତ ପାବନ, ମଥୁରାରେ ଜନ୍ମିଲେ ପତିତ ପାବନ, ଗୋପରେ ନାରାୟଣ ଯାଇ ହେଲେ ବର୍ଦ୍ଧନ, କେତେ ଲୀଳା କଲେ ଦେବକୀ କୁମର, କାଘରେ ବସି ଦଧି ଚୋରିଲେ ଦାମୋଦର।
ଆମେ ହେଉଛୁ ଦୁର୍ଭାଗ୍ୟ ଦେବତା ମାନେ।
ହଁ ହଁ।
କୃଷ୍ଣ ଯଦି କୃଷ୍ଣଙ୍କର ନାଁରେ ଏତିକି ପାପ ଖଣ୍ଡନ ହୁଏ, କୃଷ୍ଣଙ୍କର ବାଲ୍ୟ ରୂପ ଆମେ ଦର୍ଶନ କରିପାରିଲୁନି, କେମିତି ଦର୍ଶନ କରିବୁ ଆମେ?
ଆହା।
ଇନ୍ଦ୍ର କହିଲେ, ମୁଁ ବଡ଼ ପାପୀ, ଅନ୍ୟାୟ କରିଥିଲି, ଏ ଯୋଉ ପଥର ପୂଜା ନନ୍ଦ କରୁଥିଲି।
ଫଙ୍ଗାଡ଼ି ଥିଲି ଉପରକୁ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ବଜ୍ରଘାତେ ପଥର ବରସିଲା,
ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ।
ଗୋପ ସମ୍ପଦ ରଖିଲେ ମୁରାରୀ।
ଇନ୍ଦ୍ର ବୋଇଲେ, ମୁଁ ପାପ କରିଛି, ପ୍ରଭୁଙ୍କ ସହିତ ବିବାଦୀ ହେଲି, 7 ଦିନ ବୃଷ୍ଟି କଲି, ଗୋଟିଏ ଚିନ୍ତେଇ ପାରିଲିନି ଗୋପନଗର ଘଟଣାକୁ।
ଆଉ ଗୋଟେ ତାଙ୍କର ବାଉଳିଟା ଉପଡ଼େଇ ପାରିଲିନି ରୁମରେ।
ବବେ କାହିଁକି ଭଲ ହଉଛୁ? ଧୀରେ ବର ଟିକେ, ମୁଁ ପୁରାଣଟା ଅଧୁରେ କରିଦଉଛି, ତାପରେ ରହ।
ଆଉ ଏତିକି ଯା ବର୍ଷିଲେ କଣ ଚାଲୁ।
ଦେବତା ମାନେ ଚିନ୍ତା କଲେ ଆଜି କୃଷ୍ଣଙ୍କର ବାଲ୍ୟ ରୂପ ଦର୍ଶନ କଲୁ। ଇନ୍ଦ୍ର କହିଲେ ମୁଁ ଗୋଟେ ଦୋଷୀ।
ଦୋଷୀ।
ନିକଟର ବ୍ରହ୍ମା ଥିଲେ ବୋଲେ ମୁଁ ତ ତାଠୁ ବଡ଼ ପାପୀ। କେମିତି କଲି?
କେମିତି?
ଆରେ ଏକ ଦିନ ଗଲେ ମୁଁ ତ ବୃନ୍ଦାବନକୁ, ଏ ଗାଈ ଚରାଇବାର ଦେଖିଲି କୃଷ୍ଣଙ୍କୁ। ବିଚାର କଲି ଏ ଗଉଡ଼ ନନ୍ଦନ ଏ କେମିତି ଘଟଣା କରୁଛି ଭୋଜନ।
ହଁ।
ଗାଈ ମାଳ ମାଳ ପୁଣି ଷଣ୍ଢ ମାଳ ମାଳ ବନରେ ଚରାଉଛି ଗୋପର ଦୁଲାଳ।
ହଁ। ମାଇଲା ଲୋ।
କିଏ ବା?
ତମ ଘରଟା ଧୀରୁ ହେ।
ଏ ତମର ପବନ ବୁଲିବ କାଇଁ?
ତ ପବନ 12 ଘଣ୍ଟା ଗାଇ।
ମୁଁ କହିଲି ମୋ ମାମୁଁ ହାଲିଆ ହେଇଗଲେଣି କହି ପବନ ବୁଲିବ।
12 ଘଣ୍ଟା ଗାଇ ଗଲି ପରା।
ଭଲ କଲା ଆଜିକାଲି ମନ୍ଦ ବୟାକୁ ଜାଗା ତ ନାଇଁ ଉଠା।
ବିଚାର କଲେ ବ୍ରହ୍ମା, ମୁଁ ଗୋଟେ ପାପୀ।
ହଁ। ହଁ।
କହିଲି ଗଉଡ଼ ବାହୁଡ଼ ଏ ତ ହାଉଡ଼ ଜାତି, ଏଇଟା କୃଷ୍ଣ ପରମ ବ୍ରହ୍ମ କି ପରାଜ୍ୟୋତି।
ହଁ।
ହରି କି ନାରାୟଣ ପରମ କାରଣ, ପରୀକ୍ଷା କରିବାକୁ ଚତୁର ବଦନ।
ହଁ।
ଗୋପଳକୁ ଯେତେ ପୁଣି ଗାଇ ବାଛୁରୀ, ଏ କମଣ୍ଡଳ ଭିତରେ ବ୍ରହ୍ମା ନେଲେ ହରି।
କଣ କଲା ସେ?
ହଲେଇ ହଲେଇ ମଲା ସେ।
ତୁ କାଢି ସିଲଉଛୁ ରେ?
ତୁ କାଣ ଧୀର ହଉନୁ?
ତାହେଲେ ଗାଳି କରୁଛୁ, ତୁ କାଣେ ହଉଛୁ?
ତୁ ଧୀର ହଉନୁ?
ମୁଁ ହେବା କହିଛି ହେବିନି କି?
ହେଲେ ଯାଉନୁ ତମ ଘରେ ହଉ।
ନାଇଁ କିଏ ନାଗୁ କିରେ?
ଆଉ ନଗେଇ ଦିଆ ସିନ୍ଦୁର।
କିଏ ନାଗୁ? ଆ ମାଡ଼ ଲଗେଇଲେ ପୋଇ।
ଆ ତୋ ମା ଭଉଣୀ ଆଲୋ।
ଏ ବବେ।
ଠେଙ୍ଗାଟା ଦିଅ ହେ ବୋପା।
ଏ ପୁଅ ଗାଳି କଣ କରୁଛୁ? ଦେଖ ମାମୁଁ ଗାଳି କରୁଛି, ଘରୁ ନହେଲେ ପଳେଇ ଖାଇକି ଶୋଇ। ଗାଳି କଣ କରୁଛୁ?
ମୋର ଅତି ଜାଣିବା ଲୋକ ଯା ବଇଛନ୍ତି।
ଏଇଟା ମୋର ହେଲେ ଗାଁଟା ହେ।
ନାଇଁ ଗାଳି କଣ କଲୁ?
କିଏ ଲୋ ଗାଳି କଲା?
ତୁ ଆଗା।
କିଏ ଗାଳି କଲା?
ତୁ ଆଗା।
ଆଜ୍ଞା ସାର୍।
ଗାଳି କରିନି ଲୋ।
ଆଉ କଣ କହିଲୁ?
ଗଲେ ତୋ ମା ଭଉଣୀ କହି କହିଲେ।
ଆରେ ଭାଇଆ, ବ୍ରହ୍ମା କହିଲେ ଉପହାସ କଲି ଗଉଡ଼ ଭାଉଡ଼ ୟାର ହାଉଡ଼ ଜାତି, ଗୋପ ପିଲା ସହିତ ଘୋଟାଣ ଖାଉଛନ୍ତି।
ଆଜ୍ଞା। ହଁ। ହଁ।
ଦେଖିବେ ଏଇଟା ପରମ ବ୍ରହ୍ମ କୃଷ୍ଣ ନା ଏଇଟା ଗଉଡ଼ ପିଲା କୃଷ୍ଣ?
ହଁ।
ମୁଁ କଣ କଲି?
କଣ?
ଆରେ ଏମନ୍ତ ବିଚାର କରି ଗାଇବା ଛୁରୀକୁ ହରଣ କଲି, କମଣ୍ଡଳ ନେଇ ବରଷେ ପର୍ଯ୍ୟନ୍ତ ମୋହର ଘରେ ରହିଲି। ବେଳ ବୁଡ଼ିଗଲା ଜାଣିଲେ ଶ୍ରୀହରି ମନରୁ ସେ ଜାତ କଲେ, ଯାର ଯେମିତି ଗାଇ ବାଛୁରୀ ଏ ପୁଅ ଝିଅ ଯାର ମୂଳେ।
ଅରୁଆ ଚାଉଳଟିଏ ଭାଇନା, ଅରୁଆ ଚାଉଳଟିଏ, ବୋପା ବାଡୁଆ ପୁଅ ବାଡୁଆ ଶିରା ବାଢିବ କିଏ?
ପୁଅ ତ
କି କଣ ହେଲା?
ଖରାପ ହେଇଲାଣି।
ତୋର ପେଟ ଗରମ ହେଇଥିବ ଲୋ।
ନାଇଁ ରେ ପୁଅ ତ କଣ?
ଆରେ ଆମ ବାଟରେ ଆଗି ସବୁ ମିଶିକିରି ଆଇଛନ୍ତି।
ଆଜ୍ଞା। ହଁ, କିଏ ନାଇଁ ଗଲେ।
ଘଡ଼ିଏ ଘଡ଼ିଏ ଗାଇବା।
ହଁ।
ତୁ ଭାଇ ବେଶୀ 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 କରିବୁ।
ମୁଁ କାହିଁକି ବେଶୀ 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 କଲି?
ମୋ ମୁଣ୍ଡ ଖରାପ। ଅରୁଆ ଚାଉଳ କଣ ଖାଉଛୁ?
ଅରୁଆ ଚାଉଳଟିଏ, ବୋପା ବାଡୁଆକୁ ପୁଅ ବାଡୁଆ ଶିରା ବାଢିବ କିଏ?
ହଁ। ଆରେ ବୋପା ତ ବାଡୁଆ, ପୁଅ ତ ବାଡୁଆ, ତୋର ପିଲା କେମିତି ହବ ରେ?
ତମର ଆହୁରି ବୁଦ୍ଧି ପାକଳ ହେଇନି ଆଉ କଣ?
କାହିଁ କହତି କାହିଁକି?
ଆଜ୍ଞା, ମୁଁ ଯାହା କହି ହଁ କରିବ।
ହଁ, କହ। ଷଣ୍ଢ ଭଳିଆ ଉଠି ପଡିବ।
ଯାହା କହି ହଁ କରିବାକୁ ପଡ଼ିବ।
ତା ବିଦ୍ୟା ଟିକେ ଦେଖେଇଦବ କାରଣ।
ଆଜ୍ଞା, ଇଆଡ଼େ ଆସ।
ହଁ, କହୁ, ହଁ କହୁ।
ଆଜ୍ଞା।
ହଁ, କହ।
ଆପଣ ବଡ଼ ଲୋକ।
ମୁଁ ଗରିବ ଲୋକ।
ମୁଁ ଯାହା କହିଲେ ହଁ କରିବ ବୋଲି କହିଛି ଆଗରୁ।
ହଁ କରିବ।
ମୁଁ ଯୋଉଟା କହିବି ହଁ କରିବ।
ହଁ, ହଉ, କହ।
ବଡ଼ ଲୋକ।
ହଁ।
ସମ୍ପତ୍ତି ହେଲେ ଅଛି?
ସମ୍ପତ୍ତି ନାହିଁ ରେ।
ହଁ କର ହେ, ହଁ କରିବା ପଇସା ନେଉଛି ନା କଣ?
ହଁ, ସମ୍ପତ୍ତି ହେଲେ ଅଛି।
ଅଛି।
ହଁ।
ବିବାହ ହେଲେ ହେଇନ?
ତମ ଘରଟା ଏଇନେ ମୋର ତିନିଟା ଝିଅ ଗୋଟେ ପୁଅ। ଆଉ ମୋ ମାଇକିନା ଶୁଣିଲେ ଘରେ ଖାଇବାକୁ ଦବ।
ତମେ ଖାଲି ହଁ କର ଆଜ୍ଞା, ନାଟକ କଥା ଘରେ କାହିଁ କହିବ କି?
ହଁ, ବିବାହ ହେଲେ ହେଇନି।
ହେଇନ।
ହଁ।
ଅନାଥ ଆଶ୍ରମକୁ ଗଲ।
ହଁ।
ଗୋଟେ ପୁଅଟାକୁ ପୁଅ କରି ଧରି ଆଇଲ।
ହଁ, ପୁଅଟା।
ତମେ ବିବାହ ହେଇନ କି ସେ ପୁଅ ବିବାହ ହେଇନି, ସିରା ତ କିଏ ବାଢିବ ଆଜ୍ଞା?
ସଂଯୋଗୀଟା ଆଜ୍ଞା।
ଆଜ୍ଞା।
ସଂଯୋଗ ଏଇଟା ପାଳିତ ପୁଅ। ଭଲ ଗୋଟେ ମେସେଜ ଦେଲୁ ବାପ।
ଆଜ୍ଞା।
ଜନ୍ମ କରିବା ପୁଅଠୁ ପାଳନ କରିବା ପୁଅଟା ସମାନ ଆଜ୍ଞା।
ହଁ। ଆଜ୍ଞା।
ଏଣୁ ଧନରେ ଦେବତା ମାନେ ବିଚାର କଲେ।
ଆଜ୍ଞା। ଚାଲୁ।
ବ୍ରହ୍ମା କହିଲେ ମୁଁ ଗୋଟେ ଭୁଲ କାମ କରିଥିଲି, ଗଉଡ଼ ପିଲା ବୋଲି ଟିକେ ପରିହାସ କରିଦେଇଥିଲି, ମୁଁ ବଡ଼ ପାପି।
ମୁଁ ବଡ଼ ପାପି।
ହଁ।
ବର୍ଷେ ରହିଗଲି ମୋ ଘରେ, ଯା ଘରେ ଯେମିତି ଗାଈ ବାଛୁରୀ ନେଇଗଲେ।
ହଁ।
ତେଣୁ ମୁଁ ଗୋଟେ ପାପି।
ହଁ।
ହେଲେ ପାପ ଖଣ୍ଡନ କେମିତି ହବ?
କେମିତି ହବ?
ବିଚାର କରୁ କରୁ ବ୍ରହ୍ମା ପୁଅ ନାରଦ।
ହଁ। ହଁ, ଆଜ୍ଞା। ଟିକେ ଶୁଣ।
ଆରେ।
ମୋର ଗୋଟେ କଥାଟେ ହେତୁ ପଡ଼ିଲା, ଟିକେ ରହିଥା, ମୁଁ ଏ ବହି ପଢ଼ିଲୁ ମୋର ହେତୁ ପଡ଼ିଗଲା ଆଜ୍ଞା। ହଁ, ନାଇଁ, ମୁଁ କଣ ହଉଛି ଡେଉଁଛି ନା କଣ? ହଁ, ହେ ଚାରି ଜଣ ଯାକ ଯାଇଛି ବୋଲି ମୁଁ କହୁଛି ସେଥିପାଇଁ, ଆଉ ନହେଲେ କହଦି ଆଜ୍ଞା।
ହଁ।
ଏ ଚାରି ଯୁଗ ଜାଗାରେ କିଏ ଚାରିଟା ଅବାଡୁଆ ଅଛି?
ପୋଷ୍ଟିଆ ବଉନ କଣ?
ଆଉ ଯୋଉଟା ଚିହ୍ନ ଆଉ।
ଆଜ୍ଞା। ଚାରି ଜଣ ଯାକ ଆଜ୍ଞା, ଆମର ତ ଆଜ୍ଞା ବ୍ୟାସ ପୁରାଣ ଭିତରେ ଆମର ଆଜ୍ଞା ଅତି ସୁନ୍ଦର ଗାଇବେ।
ହୁଁ। ହୁଁ।
ଆମେ ତାକୁ ଭଲ ଭାବରେ ଆଉ ଥରେ ଟିକେ ଟ୍ରିଟମେଣ୍ଟ ଦେଇ କରୁଛୁ ସିନା, ସେମାନେ ଯୋଉଠୁ କହିଲେ ଗାଇବେ।
ହଁ।
ଭଲ ଲୋକ ଅଛନ୍ତି। ପଞ୍ଚୁ ଭାଇ ଆମର ହେଇଛି, ସେ ଗୋଟେ ଭଲ ଗାଇବେ।
ହଁ।
ମୋ ସମୁଦି ବଙ୍ଗୁଳୁ ସେ ମଧ୍ୟ ଗୋଟେ ଭଲ ଗାୟକ।
ବୁଢୀ ପିଲାଟା ସିନା।
ଏଣୁ ଆମେ ଚାରି ଜଣ ଆଇଛୁ, ଘଡ଼ିଏ ଘଡ଼ିଏ ଗାଉ। ପ୍ରବାସ ଯାଗ ଯେମିତି କୋଉଠି ଟିକେ ଛାଡ଼ିବାନି, ସୁନ୍ଦର ଭାବରେ ଗାଇଦେବା।
ଚଲେଇବା।
ଯେହେତୁ ମାଙ୍କର ତ 12 ଦିନ ଭଲ ପୁରାଣକୁ ଭଲ କଥା ଗାଇବା।
ହଁ।
ଏ ଭିତରେ ପଚାରିଲୁ କଣ?
ଚାରି ଯୁଗରେ ଚାରିଟା ଅବାଡୁଆ।
ଚାରି ଯୁଗରେ ଅବାଡୁଆ କିଏ?
ହଁ।
ତୁ ଗୋଟେ ଅବାଡୁଆ ତୁ।
ମୋର ଯୋଡ଼େ ପିଲା ହେଲାଣି।
ତୋର ସେଇଟା ସ୍ତ୍ରୀ କି?
ଆଉ
ତୋର ମାଇକିନା ସିଏ ନା।
ଆଉ ମୋ ମାଇକିନା ନାଇଁ କଣ? ସେଟା ତମ ମାଇକିନା? ଆଉ ହଇ କିଏ ମୋ ମାଇକିନା? ମୋର ନାଇଁ କଣ ତମର?
ଆରେ ବାପ ଯିଏ ଆଚ୍ଛା ବାପ, ତୋର ସ୍ତ୍ରୀ କେମିତି ହବ?
ନାଇଁ, ଗାଁ ବାଲାର। ଆଜ୍ଞା। ମୁଁ ତାକୁ ବିବାହ ହେଇଛି।
ନାଇଁ, ତୋର ସ୍ତ୍ରୀ ନାହିଁ। ଆଚ୍ଛା ହଉ, ଗୋଟେ କାମ, ତୋ ପୁଅକୁ ବାହା କର।
ଆଜ୍ଞା, ସେଇଟା ମୋ ସ୍ତ୍ରୀ ନାହିଁ। ଆଜ୍ଞା, ସେଇଟା ମୋ ସ୍ତ୍ରୀ ନାହିଁ।
ନାଇଁ।
ମୁଁ ତମ ନାଟ ତମେ କର, ମୁଁ ଚାଲିଲି, ପଚାରିବି। ନାଇଁ, ପଚାରିବି ଗଲେ।
ଆଚ୍ଛା ବାୟା, ଘର ପ୍ରତିଷ୍ଠା କଲୁ ନହେଲେ ବିବାହ କଲୁ?
ଆଜ୍ଞା। ହଁ।
ନା ନାଇଁ?
ହଁ।
ତୁ ଗୋଟେ ନିମନ୍ତ୍ରଣ କାର୍ଡ ଲେଖିଲୁ ଯେ ଅମକ ଲୋକ ଅମକ ଦିନ ଅମକ ମାସ ଅମକ ତିଥିରେ ମୋ ପୁଅକୁ ବାହା କରୁଛି।
ହଁ। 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 ହଁ।
ଏଣୁ ଆପଣଙ୍କୁ ସବିନୟ ଅନୁରୋଧ, ମୋର ଇଏ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ।
ହଁ। ହଁ।
ଇତି ତୋ ନା କଣ?
ହଁ।
ଶମ୍ଭୁ ପରିଡ଼ା।
ଆଜ୍ଞା।
ତାପରେ ସେ ଲେଖୁଛି କଣ ନା ଧର୍ମପତ୍ନୀ।
ହଁ।
ଶମ୍ଭୁ ପରିଡ଼ାର ସ୍ତ୍ରୀ ଧର୍ମପତ୍ନୀ କାହିଁକି ଲେଖିଲା? ତୋର ଯଦି ସେ ସ୍ତ୍ରୀ, ଧର୍ମପତ୍ନୀ ଲେଖିଲା କାହିଁକି?
ହଁ। ସେଇଟା ଆଉ ଜଣଙ୍କର
ତୋର ସ୍ତ୍ରୀ ନାଇଁ ରେ ବାପ, ସେଟା ତା ବାପାର।
ତା ବାପାର ସ୍ତ୍ରୀ।
ହଁ।
ତା ବାପାର ସ୍ତ୍ରୀ।
ହଁ।
ତମ ନାଟ ନୋଡ଼ା ନାହିଁ, ମୁଁ ଚାଲିଲି।